ସେ କରିବାର ଆଭିମୁଖ୍ୟ ହେଲା, ଯେଉଁମାନେ ସବୁ ଜାଣିକି ମଧ୍ୟ କିଛି ଜାଣିନାହାନ୍ତି, ଗ୍ରାମାଞ୍ଚଳରେ ରହିଛନ୍ତି, କିନ୍ତୁ ପ୍ରକୃତରେ ସରକାରୀ ଅନୁଦାନ ଆସୁଛି 60-40, ସେଗୁଡ଼ାକ କାର୍ଯ୍ୟକାରୀ ନ ହୋଇକି ଯେଉଁ ରିଟର୍ନ ଯାଉଛି, ଆଟଲିଷ୍ଟ ଯେହେତୁ ୱାର୍ଡ଼ ମେମ୍ବରମାନେ ଫିଲ୍ଡରେ କାମ କରୁଛନ୍ତି, ଜାଣନ୍ତୁ ଯେ ସରକାରୀ ଅନୁଦାନ କେତେ ଆସୁଛି।
ଏସ୍ଆଇଆର୍ଡିଏ ଦ୍ୱାରା ୱାର୍ଡ ସଭ୍ୟଙ୍କ କ୍ଷେତ୍ର ପରିଦର୍ଶନ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଆସୁଥିବା ଅର୍ଥରାଶି ଗ୍ରାମାଞ୍ଚଳରେ ତାହାର ସଦୁପଯୋଗ ନ ହୋଇ ଅଧିକାଂଶ କ୍ଷେତ୍ରରେ ସେହି ଅର୍ଥରାଶି ଫେରି ଯାଉଛି କାହିଁକି? ଏଥିପାଇଁ କିଏ ଦାୟୀ?
ଆଜି ଆମର ଜିଲ୍ଲା ତଥା ରାଜ୍ୟରୁ କିଛି ନେତୃମଣ୍ଡଳୀ ଆସିଛନ୍ତି ଆମର ବେଲଗୁଣ୍ଠା ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। ଏବଂ ସେମାନେ ଯେଉଁ ଆଜି ଯେଉଁ ତାଲିମ ନେଇଛନ୍ତି, ଆମର କିଛି କିଛି ଯେଉଁ ଡେଭଲପମେଣ୍ଟ କାମ ବିଡ଼ିପୁର ଗ୍ରାମ ପଞ୍ଚାୟତରେ ହେଇଛି, ତାକୁ ଆଜି ସିଲେକ୍ସନ୍ କରିଛନ୍ତି। ଆମେ କେବଳ ଆଜି କଲ୍ୟାଣୀ ମଣ୍ଡପ ଖାଲି ଏଠି ନାହିଁ, ଆ ପୂର୍ବରୁ ଆମେ ବିଡ଼ିପୁର ଗ୍ରାମ ପଞ୍ଚାୟତର ସମସ୍ତ ତାର ସଭାକକ୍ଷଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ଭବନ ଏବଂ ଆମର 5T ଅଣ୍ଡରରେ ଯେଉଁଟା ନୂତନ ଭାବେ ସ୍କୁଲ ରୂପାନ୍ତରୀକରଣ କରାଯାଇଛି, ଆମର ଚନ୍ଦ୍ରଶେଖର କୃଷି ଉଚ୍ଚ ନୋଡ଼ାଲ ବିଦ୍ୟାଳୟ, ତାକୁ ମଧ୍ୟ ସେମାନେ ପରିଦର୍ଶନ କରିଛନ୍ତି ତାର।
ନମସ୍କାର, ମୁଁ ରଶ୍ମିତା ପାତ୍ର, ବଙ୍କା ପଞ୍ଚାୟତର 9 ନମ୍ବର ୱାର୍ଡ଼ ମେମ୍ବର। ଆମର ଆଜି କ୍ଷେତ୍ର ପରିଦର୍ଶନ ଥିଲା। ତା ଆଗରୁ 2 ଦିନ ଆମର ଶିକ୍ଷଣ କାର୍ଯ୍ୟକ୍ରମ ଥିଲା। ଆମକୁ ରାଜ୍ୟସ୍ତରରୁ ଆସିକିରି ୱାର୍ଡ଼ ମେମ୍ବରଙ୍କର କାର୍ଯ୍ୟ କ'ଣ, ଆମର ଭୂମିକା କ'ଣ, ସେ ବିଷୟରେ ଆମକୁ ଜଣେଇଲେ। ଆମେ ବହୁତ ଖୁସି, ଏ ବିଷୟରେ କିଛି ଜ୍ଞାନ ପାଇଲୁ।
ବାସ୍ତବରେ ଜନସାଧାରଣ ନା ନିର୍ବାଚିତ ପ୍ରତିନିଧିମାନେ? ଏଥିପାଇଁ ରାଜ୍ୟ ଗ୍ରାମୀଣ ରିସର୍ଚ୍ଚ ଡେଭଲପମେଣ୍ଟ ଆସୋସିଏସନ ଦ୍ୱାରା ସରପଞ୍ଚ ଓ ସମିତି ସଭ୍ୟଙ୍କ ଟ୍ରେନିଂ ଶେଷ ହେବା ପରେ ବର୍ତ୍ତମାନ ୱାର୍ଡ ସଭ୍ୟଙ୍କ ଟ୍ରେନିଂ ଚାଲିଥିବା ସମୟରେ ପଡ଼ୋଶୀ ବେଲଗୁଣ୍ଠା ବ୍ଲକର ବଙ୍କା, ଧୁମୁଛାଇ ଇତ୍ୟାଦି ଚାରିଗୋଟି ପଞ୍ଚାୟତର 45 ଜଣ ୱାର୍ଡ ସଭ୍ୟ ଏସ୍ଆଇଆର୍ଡିଏ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପାଇଁ ଆସି ବିଡିପୁର ପଞ୍ଚାୟତର ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ନାହକ, SIRDA PRI ମାନଙ୍କର ଟ୍ରେନର ହିସାବରେ ଆସିଛି। ବର୍ତ୍ତମାନ ଏଇଟା ମିଶିକି ଆମର 41 ବେଚ୍ ହେଲାଣି। ଆଗରୁ ସରପଞ୍ଚମାନଙ୍କର ସରିଥିଲା, ସମିତି ସଭ୍ୟ, ବର୍ତ୍ତମାନ ୱାର୍ଡ଼ ମେମ୍ବରମାନଙ୍କର ଟ୍ରେନିଂ ଦେବା ପାଇଁ ବେଲଗୁଣ୍ଠା ପଞ୍ଚାୟତକୁ, ବେଲଗୁଣ୍ଠା ବ୍ଲକକୁ ମୁଁ ଆସିଛି। ଆଜିର ପ୍ରୋଗ୍ରାମ୍ ଥିଲା ଆମର ଯାହା ପାଠରେ ଯାହା ପଢ଼େଇଥିଲୁ ଆମେ, ସେମାନଙ୍କର ରିଭ୍ୟୁ କରିବୁ। ତା ସହିତ MGNREGS ଜରିଆରେ ଲୋକମାନେ କେମିତି ଗାଁର ଡେଭଲପମେଣ୍ଟ ପାଇଁ କରିବେ ଆଉ ସରକାରୀ ଜମି ଗୁଡ଼ାକ ଅନାବାଦୀ ହେଇକି ପଡ଼ୁଛି, କେମିତି ଗ୍ରାମର ବିକାଶ ହେଇପାରିବ, ଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ସେମାନେ କେମିତି ନିଜର ଆତ୍ମନିର୍ଭରଶୀଳ ହେଇପାରିବେ, ସେ ବିଷୟରେ କ୍ଷେତ୍ର ପରିଦର୍ଶନ। ବର୍ତ୍ତମାନ ଚାରିଟା ଜିପିର 45, 45 ଜଣ ୱାର୍ଡ଼ ମେମ୍ବର।
ଯାହାକି ଅନ୍ୟ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଦେଖି ଭଲ ରୂପେ ପରଖିଲା ପରେ ଯେପରି ନିଜ ପଞ୍ଚାୟତରେ ସେପରି କାର୍ଯ୍ୟ କରିବାକୁ ଇଚ୍ଛାଶକ୍ତି ବଢ଼ିବା ଫଳରେ ସରକାରୀ ଯୋଜନା ବାଟବଣା ହେବାରୁ ବଞ୍ଚିତ ହେବ ଏବଂ ନିଜ ପଞ୍ଚାୟତର ଉନ୍ନତି ହେବା ସାଙ୍ଗକୁ ଜନସାଧାରଣ ସରକାରୀ ଉନ୍ନୟନମୂଳକ ଯୋଜନାରୁ ବଞ୍ଚିତ ହେବେ ନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।